ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା, କୋରୋନା ବିପତ୍ତି, ଆସନ୍ତା ଅଗଷ୍ଟ 12 ତାରିଖ ଯାଏ ଦେଶରେ ବନ୍ଦ ରହିବ ଟ୍ରେନ୍। ଟ୍ରେନ୍ ସେବା ବାତିଲ କରିବାକୁ ଘୋଷଣା କରାଯାଇଛି। ଦେଶରେ କୋରୋନା ସ୍ଥିତି ଦୃଷ୍ଟିରୁ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ଦେଶବ୍ୟାପୀ ଅଗଷ୍ଟ 12 ଯାଏ ବନ୍ଦ ରହିବ ସମୟ ସାରଣୀଭୁକ୍ତ ଟ୍ରେନ୍। ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ଏବଂ ମେଟ୍ରୋ ଟ୍ରେନ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। ଜୁଲାଇ 1ରୁ ଅଗଷ୍ଟ 12 ଯାଏ ବୁକିଂ ହୋଇଥିବା ଯାତ୍ରୀଙ୍କର ସବୁ ଟିକଟ କ୍ୟାନସଲ କରାଯାଇଛି। ଟିକଟ ବାବଦ ସମସ୍ତ ଅର୍ଥ ଲୋକଙ୍କୁ ଫେରାଇ ଦିଆଯିବ। ତେବେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସେବା ଜାରି ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମେ 12ରୁ ଚଳାଚଳ କରୁଥିବା 12 ଯୋଡ଼ା ରାଜଧାନୀ ଏକ୍ସପ୍ରେସ୍ ଏବଂ ଜୁନ୍ 1ରୁ ଚାଲୁଥିବା 100 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏଥିସହ ମୁମ୍ବାଇ ସହରତଳି ଅଞ୍ଚଳରେ କୋଭିଡ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କୁ ନେବା ଆଣିବା ପାଇଁ ଚଳାଚଳ କରୁଥିବା ସ୍ୱତନ୍ତ୍ର ଲୋକାଲ ଟ୍ରେନ୍ ମଧ୍ୟ ଚଳାଚଳ କରିବ। କୋରୋନା ସଂକ୍ରମଣ ବଢ଼ିବା ପରେ ମାର୍ଚ୍ଚ 25 ତାରିଖରୁ ଦେଶରେ ନିୟମିତ ରେଳ ସେବା ବନ୍ଦ ରହିଛି। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଘୋଷଣା ମଧ୍ୟ କରାଯାଇଛି ରେଳବାଇ ତରଫରୁ ଦେଶ ସାରା ଟ୍ରେନ୍ ସେବା ବନ୍ଦ କରିବା ନେଇ କୋରୋନା ସଂକ୍ରମଣକୁ ରୋକିବା ପାଇଁ, କେମିତି କ'ଣ ଦେଖୁଛନ୍ତି ଏ ପଦକ୍ଷେପକୁ?
ଏଭଳି ଗୋଟେ ନିଷ୍ପତ୍ତି ନେବା ମୁଁ ଭାବୁଛି ଜରୁରୀ ଥିଲା। ଯୋଉ ଦେଶରେ ବର୍ତ୍ତମାନ ଦେଖନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସିବିଏସ୍ଇ ଆଉ ଆଇସିଏସ୍ଇ ପରୀକ୍ଷା ମଧ୍ୟ ହେଇପାରୁନି ଏବଂ ଯେଭଳି ଭାବରେ ସଂକ୍ରମଣ ବଢୁଛି, ସାରା ଦେଶରେ ଦିନକୁ 15,000 16,000 ଲୋକ ସଂକ୍ରମଣର ଶିକାର ହେଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଆଉ ଅଧିକାଂଶ ମେଟ୍ରୋ ସହର, ସବୁଠୁ ବଡ଼ କଥା, ଅଧିକାଂଶ ମେଟ୍ରୋ ସହରର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ସେ ବମ୍ବେ କୁହନ୍ତୁ, ସେ ଚେନ୍ନାଇ କୁହନ୍ତୁ, ସେ ଦିଲ୍ଲୀ କୁହନ୍ତୁ, ସେ କଲକାତା କୁହନ୍ତୁ, ସେ ମେଟ୍ରୋ ସହର ପରିସ୍ଥିତି ଏଭଳି ଭିତରେ ଜାତୀୟ ସ୍ତରରେ ରେଳ ଚଳାଚଳ କରିବା ନିଶ୍ଚିତ ଭାବରେ ଭୟଙ୍କର ହେବ। ଆପଣ ଯୋଉଦିନଠୁ ଲକଡାଉନ ପ୍ରଥମେ ହେଲା, ସେଇ ଦିନଠୁ ଆମର ଆଜି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବନ୍ଦ ଅଛି। ଏବଂ ତା ସତ୍ତ୍ୱେ ଯେଭଳି ଭାବରେ ଆମର ଗୋଟେ ଆଶା ଥିଲା ସମସ୍ତଙ୍କର ଯେ ଯୋଉ କରୋନା ସଂକ୍ରମଣ ହଉଛି, ଗୋଟା ସମୟ ଆସିବ ଯୋଉଠିକି ଏଇଟା ଫ୍ଲାଟ୍ ହେଇଯିବ, ତାପରେ କମିବା ଆରମ୍ଭ ହବ। କିନ୍ତୁ ସେ ଟ୍ରେନ୍ ବର୍ତ୍ତମାନ ଭାରତ ବର୍ଷରେ ଆସିନାହାନ୍ତି ଏବଂ ସମସ୍ତେ କହୁଛନ୍ତି ଜୁଲାଇ ମାସ ଆହୁରି ଭୟଙ୍କର ହବ। ତ ଏଭଳି ସ୍ଥିତିରେ ଟ୍ରେନ୍ ଚଳାଚଳ କରିବାଟା ଆପଣ ଜାଣିଛନ୍ତି, ଅଧିକାଂଶ ଓଡ଼ିଶା ଭଳି ରାଜ୍ୟରେ ଅଧିକାଂଶ ଯୋଉ ସବୁ ଚାରିଆଡ଼କୁ ବ୍ୟାପିଛି, ଅନେକ ବିହାର ଯୁଆଡ଼କୁ ମଧ୍ୟ ଅନେକ ସଂକ୍ରମଣ ବ୍ୟାପିଛି, ମୋଷ୍ଟଲି ଯୋଉ ବାହାରୁ ଲୋକମାନେ ରାଜ୍ୟକୁ ଆସିଲେ, ଟ୍ରାଭେଲ ଯୋଗୁଁ ହେଇଛି। ତେଣୁ ଏଇଟାକୁ ଜାଣିଶୁଣି ଏବଂ ଟ୍ରେନରେ ଯୋଉଥିପାଇଁ ବିମାନ ସେବା ମଧ୍ୟ ଭାରତ ବର୍ଷରେ ସ୍ୱାଭାବିକ ବିମାନ ସେବା ମଧ୍ୟ ବର୍ତ୍ତମାନ କରାଯାଇ ପାରୁନି କହିଲେ ଚଳେ, ରେଷ୍ଟ୍ରିକ୍ଟେଡ ବିମାନ ସେବା ଚାଲିଛି। ଏପରି ସ୍ଥିତିରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ସମ୍ଭବ ନୁହଁ। ଯଦି ହବ ବୋଲି ଏମାନଙ୍କ ଆଶା ଥିଲା, ଯଦି ସଂକ୍ରମଣ ଆଟଲିଷ୍ଟ ଫ୍ଲାଟ୍ ଅବସ୍ଥାକୁ ଆସି ଯାଇଥାନ୍ତା, ସ୍ଥିର ରହିଯାଇଥାନ୍ତା ଏବଂ ତାପରେ କମିବା ଟ୍ରେନଟା ହେଇଥାନ୍ତା, ତାପରେ ଟ୍ରେନ୍ ଚଳାଚଳ କରାଯାଇ ପାରିବ। ଏବଂ ଦେଖନ୍ତୁ, ଅଧିକାଂଶ ସ୍ୱାଭାବିକ କାର୍ଯ୍ୟ ବର୍ତ୍ତମାନ ହେଇପାରିନି। ଯଦିଓ ରିଓପନ ଅନେକ ଜାଗାରେ ଆମେ ଧୀରେ ଧୀରେ ରିଓପନ କରୁଛେ, କିନ୍ତୁ ଯାହା ହଉଛି ରେଷ୍ଟ୍ରିକ୍ସନ ହଉଛି, କିନ୍ତୁ ଟ୍ରେନରେ ସେ ରେଷ୍ଟ୍ରିକ୍ସନ ଆଜ୍ଞା ମେଣ୍ଟେନ କରିହେବନି। ଟ୍ରେନ୍ ସେବା ଏଭଳି ଗୋଟେ ସେବା, ଯଦି ଆପଣ ଥରେ ଓପନ ଅପ୍ ହେଇଗଲେ ହଜାର ହଜାର ଲୋକ ନିଶ୍ଚୟ ଟ୍ରେନକୁ ଯିବେ, ରାଜଧାନୀ ବସିବେ, ଆସିବେ, ଆପଣ ସୋସିଆଲ ଡିଷ୍ଟାନ୍ସ ରଖିପାରିବେନି, କିଛି ରହିବନି, ଅସୁବିଧା ହେଇଯିବ। ତେଣୁ ମୁଁ ଭାବୁଛି ଇଏ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଏଇଟାକୁ କରିହବନି। କିନ୍ତୁ ସେ ଯୋଉ ଟ୍ରେନ୍, ଶ୍ରମିକ ଟ୍ରେନ୍ ଯୋଉଟା ବାଧ୍ୟ ହେଲେ କେନ୍ଦ୍ର ସରକାର କରିବା ପାଇଁ, ଶ୍ରମିକମାନେ ଯେଭଳି ଭାବରେ ପାଦରେ ଆସିଲେ, ଯେଭଳି ଭାବରେ ଘଟଣା, ଶ୍ରମିକ ଟ୍ରେନ୍ ପାଇଁ କେନ୍ଦ୍ର ସରକାର ଯୋଉ ରାଜି ହେଇ ଚଲେଇଛନ୍ତି ସିଏ ଚାଲିବ। କାରଣ ଶ୍ରମିକମାନେ ଯୋଉମାନେ ଆସିବାକୁ ଚାହୁଁଛନ୍ତି ଆସିପାରିବେ। କିନ୍ତୁ ଅନ୍ୟାନ୍ୟ ଯୋଉ ଟ୍ରେନ୍ କିଛି ଆରମ୍ଭ କରିଥିଲେ, କିଛି ଲୋକାଲ ଟ୍ରେନ୍ ହୁଏତ ବମ୍ବେରେ ଚଳିବେ, କାରଣ ବମ୍ବେରେ ଲୋକାଲ ଟ୍ରେନ୍ ବିନା ବମ୍ବେ ସହର ଅଚଳ ହେଇଯାଉଛି। ତେଣୁ କିଛି ଯୋଉ କୋଭିଡ ପେସେଣ୍ଟ ଅଛନ୍ତି, ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସେମାନେ କେମିତି ଯିବା ଆସିବା କରିବେ? ତ ସେଇ ଦୃଷ୍ଟିରୁ ସେଠି ଚାଲିପାରେ, ଗୋଟେ ଲିମିଟେଡ ସ୍କେଲରେ କୋଉଠି କେମିତି ଚଲାଯାଇପାରେ, ଯୋଉଠି ସୋସିଆଲ ଡିଷ୍ଟାନ୍ସ ରହିବ, ସାମାଜିକ ଦୂରତା ରଖିକି କେତିକି ଚାଲିପାରିବ ସେତିକି ହିଁ କରାଯାଉଛି।
ବିଲକୁଲ, ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଆସନ୍ତା ଅଗଷ୍ଟ 12 ତାରିଖ ଯାଏ ଦେଶରେ ବନ୍ଦ ରହିବ ଟ୍ରେନ୍ ଏବଂ ସମୟ ସାରଣୀଭୁକ୍ତ ସମସ୍ତ ଟ୍ରେନ୍କୁ ବନ୍ଦ ରଖିବା ପାଇଁ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି ଏବଂ ଏହି ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରାଯାଇଛି। ବିଶେଷ କରି ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ଏବଂ ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରେଲୱେ ବୋର୍ଡ। କିନ୍ତୁ ତା ଛଡ଼ା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ସେବା ଜାରି ରହିବ ବୋଲି ରେଳବାଇ ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି। କିନ୍ତୁ ଟିକେଟ ବାବଦ ସମସ୍ତ ଖର୍ଚ୍ଚ, ସମସ୍ତ ଅର୍ଥ ଲୋକଙ୍କୁ ଫେରାଇ ଦିଆଯିବ, ଯେଉଁମାନେ କି ଜୁଲାଇ 1ରୁ ଅଗଷ୍ଟ 12 ଯାଏ ବୁକିଂ କରିଥିଲେ।